ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଏହି ପ୍ରସଙ୍ଗ ଅର୍ଥାତ୍ ଆଜିର ପ୍ରସଙ୍ଗ ଆସିଛି ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରଜଙ୍ଗ ପଞ୍ଚାୟତ ଜମରା ଗାଁରୁ। ତେବେ ଏହି ଜମରା ଗାଁର କଥା ଯଦି କହିବା, ଅନେକ ସମୟରେ ଯେତେବେଳେ ବାତ୍ୟା ଆସେ ଏବଂ ଅନେକ ଯଦି କହିବା ବନ୍ୟା ମଧ୍ୟ ଆସେ, ଅନେକ ଲୋକ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାନ୍ତି ଏବଂ ଅନେକ ଲୋକଙ୍କୁ ମଧ୍ୟ ସହାୟତା ମିଳିଥାଏ। କିନ୍ତୁ ଏହି ଜମରା ଗାଁର କାର୍ତ୍ତିକ ଖଟେଇ ଅଛନ୍ତି, ଯିଏକି ତାକୁ ଯଦି କହିବା ଫନି ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଫନି ସହାୟତା ମଧ୍ୟ ମିଳିନି। ତେବେ ବର୍ତ୍ତମାନ ମଧ୍ୟ ବାତ୍ୟା ସରିଗଲାଣି ଏବଂ ଚଳିତ ଯେଉଁ ବାତ୍ୟା ଦାନା ଯାଇଥିଲା ସେତେବେଳେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ଅର୍ଥାତ୍ ଅଧା କାନ୍ଥ ଘରେ ସେମାନେ ବସବାସ କରୁଛନ୍ତି ପୁରା ପରିବାର। ତେବେ କାର୍ତ୍ତିକ ଖଟେଇଙ୍କ ସହ ତାଙ୍କ ମା ମଧ୍ୟ ରହୁଛନ୍ତି, 75 ବର୍ଷ ମା ମଧ୍ୟ ରହୁଛନ୍ତି, ତାଙ୍କ ପତ୍ନୀ ମଧ୍ୟ ରହୁଛନ୍ତି ଏବଂ ତା ସହିତ ତାଙ୍କ ପୁଅ ଝିଅ ମଧ୍ୟ ରହୁଛନ୍ତି। କିନ୍ତୁ ଯେତେବେଳେ ଏହି କଥା ସରପଞ୍ଚ ଜାଣିଲେ ସେତେବେଳେ ସେମାନେ ପାଲ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ଯେତେବେଳେ ଝାଟିମାଟି ଘରେ ରହିଛନ୍ତି ଦୀର୍ଘ ଦିନ ହେଲା, ଆମର ଯଦି କହିବା ସରକାରଙ୍କ ପାଖରେ ଅନେକ ମାଳମାଳ ଯୋଜନା ରହିଛି ଗରିବ ଗୁରୁବାଙ୍କ ପାଇଁ, କିନ୍ତୁ କୋଉଠି ନା କୋଉଠି ଏହି ମାଳମାଳ ଯୋଜନା ହୁଏତ କିଛି ଲୋକଙ୍କ ପାଖରେ ଅର୍ଥାତ୍ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ନଥିବା ଯୋଗୁଁ କାର୍ତ୍ତିକ ଖଟେଇଙ୍କ ପରି କିଛି ଲୋକ ବର୍ତ୍ତମାନ ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି। ଅତି କୋହଭର କଣ୍ଠରେ ମଧ୍ୟ ସେମାନେ କହିଛନ୍ତି, ଯଦି ସରକାରୀ ସହାୟତାରେ ଗୋଟିଏ ଘର ଖଣ୍ଡେ ମିଳିଥାନ୍ତା ତାହେଲେ ଆମେ ଅତି ସୁନ୍ଦର ଜୀବନ ବିତାଇଥାନ୍ତୁ। କିନ୍ତୁ ସରକାରୀ କଥା ଯଦି କହିବା କେବଳ ରାସନ ଚାଉଳ ହିଁ ମିଳୁଛି, ତା ସହିତ ଅନ୍ୟ କୌଣସି ସରକାରୀ ସହାୟତା ମିଳିନଥିବା ନିଜେ କାର୍ତ୍ତିକ ଖଟେଇ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ 1999 ମହାବାତ୍ୟା ଆସିଥିଲା ସେତେବେଳେ କାର୍ତ୍ତିକ ଖଟେଇଙ୍କ ବାପାଙ୍କୁ 22,000 ଟଙ୍କା ଘର ପାଇଁ ମିଳିଥିଲା ଏବଂ ସେହି ପଇସାରେ ସେ ଘର ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ତାପରେ ମଧ୍ୟ ଅନେକ ବାତ୍ୟା ଆସିଛି, ଅନେକ ବନ୍ୟା ଆସିଛି, ଯେତେବେଳେ ସେହି ଘରଟି ଭାଙ୍ଗି ଯାଇଛି ସେତେବେଳେ ପୁଣି ଥରେ ଯେତେବେଳେ ସରକାରୀ ସହାୟତା ପାଇଁ ଆବେଦନ କରିଥିଲେ କାର୍ତ୍ତିକ ଖଟେଇ, କିନ୍ତୁ କୋଉଠି ନା କୋଉଠି ତାଙ୍କର କଟି ଯାଇଥିଲା ନା, ଏବଂ ଫନି ସମୟରେ ମଧ୍ୟ କଟି ଯାଇଥିଲା, ତାପରେ ମଧ୍ୟ ବାତ୍ୟା ଆସିଛି ସେତେବେଳେ ମଧ୍ୟ କଟି ଯାଇଥିଲା ଏବଂ ଚଳିତ ବାତ୍ୟା ଦାନାରେ ମଧ୍ୟ ଯେତେବେଳେ ଘର ପୁରା ଭାଙ୍ଗି ଯାଇଛି ଏବଂ ସମ୍ପୂର୍ଣ୍ଣ ଭଙ୍ଗା ଘରେ ବର୍ଷା ଦିନେ ଏବଂ ସାପ ବେଙ୍ଗ ଭୟରେ ଜୀବନ ଅତିବାହିତ କରୁଛନ୍ତି, ସେ ସରପଞ୍ଚକୁ ଗୁହାରି କରିଥିଲେ ଏବଂ ସରପଞ୍ଚ ବର୍ତ୍ତମାନ ପାଲ ଖଣ୍ଡିଏ ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ତେବେ କାହିଁକି ସରକାର ସ୍ତରରେ ପ୍ରଶାସନିକ ଅଧିକାରୀ ଅର୍ଥାତ୍ ବ୍ଲକ ଅଧିକାରୀମାନେ ଏହି ଯେଉଁ କାର୍ତ୍ତିକ ଖଟେଇଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିନାହାନ୍ତି, ପୁରା ଘଟଣା ଜାଣିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ପ୍ରକାଶ ଅଛନ୍ତି। ପ୍ରକାଶ, ଯଦି କହିବା ସମ୍ପୂର୍ଣ୍ଣ ଘଟଣା ଯାହାକି ଆମେ ଦେଖୁଥିଲେ କି କାର୍ତ୍ତିକ ଖଟେଇ ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଅନେକ ବାର ଘର ଖଣ୍ଡିଏ ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀ ବ୍ଲକ ଅଧିକାରୀଙ୍କୁ ମଧ୍ୟ ସେମାନେ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସହାୟତା ମିଳିନାହିଁ। ଅର୍ଥାତ୍ ପୂର୍ବେ ତାଙ୍କ ବାପାଙ୍କୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସେହି ଅନୁସାରେ ତାଙ୍କର ନାଁ କଟିଯାଇଥିବା ଯାହାକି ଅଭିଯୋଗ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା ପ୍ରକାଶ କ'ଣ ରହିଛି? ପ୍ରକାଶ ଶୁଣିପାରୁଛନ୍ତି? ପ୍ରକାଶ ଶୁଣିପାରୁଛନ୍ତି? ପ୍ରକାଶ ଶୁଣିପାରୁଛନ୍ତି? ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ପ୍ରକାଶ? କାହିଁକି ନା ଯେତେବେଳେ 1999 ମହାବାତ୍ୟା ଥିଲା ସେତେବେଳେ କାର୍ତ୍ତିକ ଖଟେଇଙ୍କ ବାପାଙ୍କୁ କିଛି ଟଙ୍କା ସହାୟତାରେ ମିଳିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପୁଣି ଥରେ ସେହି ଘର ଭାଙ୍ଗି ଯାଇଥିଲା। ଯେତେବେଳେ ବାପାଙ୍କୁ ସେହି ଟଙ୍କା ମିଳିଥିଲା ତାପରେ କାର୍ତ୍ତିକ ଖଟେଇକୁ ଆଉ ଟଙ୍କା ମିଳିନଥିଲା ଏବଂ ବର୍ତ୍ତମାନ ବାତ୍ୟା ଦାନା ମଧ୍ୟ ଯାଇଛି ଏବଂ ଦାନାରେ ମଧ୍ୟ ବାତ୍ୟାରେ ମଧ୍ୟ ତାଙ୍କ ଘରର କାନ୍ଥ ଭାଙ୍ଗି ଯାଇଛି, ଯାହାଫଳରେ କି ଅତି ଦୈନନ୍ଦିନ ଅବସ୍ଥାରେ ସିଏ ମଧ୍ୟ ଜୀବନ ଅତିବାହିତ କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣଙ୍କ ଗ୍ରାମବାସୀ ଯେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା କରିଥିଲେ ଅର୍ଥାତ୍ ଜଣାଇଥିଲେ ସରପଞ୍ଚକୁ, ପାଲ ଖଣ୍ଡିଏ ଦେବା ପାଇଁ ବନ୍ଦୋବସ୍ତ କରାଯାଇଥିବା କୁହାଯାଉଛି। କିନ୍ତୁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପ୍ରକାଶ, ଯେତେବେଳେ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ମାଳ ମାଳ ଯୋଜନା କରାଯାଉଛି, ଆବାସ ଯୋଜନା, ଘର ଖଣ୍ଡିଏ ପାଇଁ ଅନେକ ବ୍ୟବସ୍ଥା ମଧ୍ୟ ସରକାରୀ ସ୍ତରରେ ରହିଛି, ପୂର୍ବ ସରକାରଙ୍କ କଥା ମଧ୍ୟ ଯଦି କହିବା ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଏହି ଚିତ୍ର ଦେଖିଲେ ସମ୍ପୂର୍ଣ୍ଣ ମନେ ହେଉଛି କୋଉଠି ନା କୋଉଠି ସରକାରୀ ଯୋଜନା ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରିନି।
ଆମର କାର୍ତ୍ତିକ ଖଟେଇଙ୍କ ଘର ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଏ ହେଉଛି ସେଇ ଘର ଯୋଉ ଘରେ ବର୍ତ୍ତମାନ ପାଇଁ ପାଞ୍ଚ ପାଞ୍ଚଟି ବର୍ତ୍ତମାନ ପାଇଁ ଜୀବନ ଯାପନ କରୁଛନ୍ତି। ଦେଖିବା କାର୍ତ୍ତିକ, ତାଙ୍କ ମା, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ। ଆଉ ଏ ଘରର ଅବସ୍ଥା ଦେଖନ୍ତୁ, ସିଧାସଳଖ ଦେଖଉଛି, ଚିତ୍ର ଦେଖଉଛି। ଏ ଘରର ଅବସ୍ଥା ଦେଖନ୍ତୁ, ଯେଭଳି ଭାବରେ କାନ୍ଥ ଫାଟିକି ଗଳି ପଡିଛି, ଘର ଉପରେ ଛପରା ନାହିଁ, ଯାହାଫଳରେ ଆଲୁଅ ଦିନରେ ଆଲୁଅ, ରାତିରେ ଆଲୁଅ ଦେଖିବାକୁ ମିଳୁଛି। ଆଉ ଏଇ ଘରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି କାର୍ତ୍ତିକ ତାଙ୍କ ସ୍ତ୍ରୀ ପରିବାରକୁ ରଖିଛନ୍ତି। ଏବଂ ସବୁଠୁ ଦୁଃଖର କଥା, ଏଠି ମାତ୍ର ତାଙ୍କ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି, ଆଉ ତା ଛଡା ସରକାରଙ୍କ ସାହାଯ୍ୟ କିଛି ନାହିଁ। ଯେତେବେଳେ କାର୍ତ୍ତିକଙ୍କ ପରିବାର ଯେତେବେଳେ ମୁଁ ଏମବିଏସ୍ ଟିଭି ମାଧ୍ୟମରେ ଯେତେବେଳେ ଆମ ପାଖରେ ପହଞ୍ଚିଲେ, ଆମେ ଯେତେବେଳେ ସେ ଘଟଣାସ୍ଥଳକୁ ଆସିଲୁ ଏବଂ ତାଙ୍କ ଆଲୋଚନା କଲୁ। ଆଲୋଚନା କଲା ପରେ ସିଧାସଳଖ କୋହଭରା କଣ୍ଠରେ ତାଙ୍କ ପତ୍ନୀ ହୁଅନ୍ତୁ ବା କାର୍ତ୍ତିକ ହୁଅନ୍ତୁ, କୋହଭରା କଣ୍ଠରେ ଦୁଃଖ ଜଣାଇଥିଲେ। ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଏ ହେଉଛି କାକଟପୁର ବ୍ଲକ। ଯଦି କହିବା ପୂର୍ବତନ, ଯଦି କହିବା କ୍ରୀଡ଼ା ଯୁବ ବିଭାଗ ମନ୍ତ୍ରୀ ଏବଂ ଯଦି କହିବା ଆମେ ଆଇନ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଥିଲେ, ବର୍ତ୍ତମାନ ସେଇ ଅଛନ୍ତି ବିଧାୟକ। ସେଇ ବିଧାୟକଙ୍କ ଏରିଆ, ଯୋଉ ଏରିଆରେ ବର୍ତ୍ତମାନ ଯୋଉମାନେ କହିବା କାର୍ତ୍ତିକ ପଲ୍ଲୀ ଯୋଉ ଫଟୋ ଅଛନ୍ତି, ତାଙ୍କ ଘର ଅବସ୍ଥା ଦେଖନ୍ତୁ। ଏ ଆଜିର ଜିନିଷ ନୁହେଁ, 1999 ମସିହାରେ ଯେତେବେଳେ ବାତ୍ୟା ହୋଇଥିଲା, ସେତେବେଳେ ଏ ଘର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ପର ମୁହୂର୍ତ୍ତରେ ଯେତେବେଳେ ବାତ୍ୟା ପରେ ଯେତେବେଳେ କାର୍ତ୍ତିକ ଯୋଉ ଦିନ ମଜୁରୀ ଅଛନ୍ତି, ରୋଜଗାର କରିବାର ଅକ୍ଷମ ହୋଇଛନ୍ତି, ସେତେବେଳେ ସେ ନିଜ ପରିବାର ମେଣ୍ଟେନାନ୍ସ କରିବା ଭିତରେ ଘର ଖଣ୍ଡେ ଛପର କରିପାରିଲେନି, ଯାହାଫଳରେ ତାଙ୍କ ଘରଟି ଆଜି ଏ ଅବସ୍ଥାରେ ପରିଣତ ହେଇଛି। ଖଣ୍ଡେ ପାଲ ମଧ୍ୟ ସେ କିଣି ପାରୁନାହାନ୍ତି ଘର ଉପରେ ପକେଇବା ପାଇଁକା, ଯେହେତୁ ପାଖରେ ପାଞ୍ଚ ପାଞ୍ଚଟି ପ୍ରାଣୀ ବନ୍ଧା ହେଇଛନ୍ତି। କିନ୍ତୁ ଦିନକୁ ମଜୁରୀ 300-400 ଟଙ୍କା ଇନକମ କରୁଛନ୍ତି, ତାଙ୍କ ପରିବାର ଚଳିବା କଷ୍ଟ ହେଇଯାଉଛି। ସେଥିଲାଗି ସେ ଆଜି ଏ ଅବସ୍ଥାରେ ପଡ଼ିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କାର୍ତ୍ତିକ ଅଛନ୍ତି। ଦେଖନ୍ତୁ କାର୍ତ୍ତିକ ବାବୁ, ଆଜି ଯୋଉ ଏଇ ଯୋଉ ଅବସ୍ଥା, ଅବସ୍ଥା କେବେଠାରୁ ହେଲାଣି? କେବେଠାରୁ ଏପରି ଘରେ ଆପଣ ରହୁଛନ୍ତି?
12 ବର୍ଷ କହିଲେ ଆଉ ମୋତେ କିଛି ସହାୟତା, ସରକାର ସହାୟତା କିଛି ମିଳୁନାହିଁ। ଅସୁବିଧାରେ ଦିନ କାଟୁଛି। ମୋ ପିଲା ଛୁଆଙ୍କୁ ପାଠ ପଢ଼ିବା ପଢ଼ି ଧାର ଉଧାର କରି କରୁଛି। ସବୁ ପ୍ରକାର ଏମିତି ଅସୁବିଧାରେ ମୁଁ ଚାଲିଛି ଆଉ।
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଆପଣଙ୍କୁ ଦିଆହଉଛି ମୁଣ୍ଡ ପିଛା 5 କିଲୋ ଚାଉଳ, ସେ ସଠିକ ସମୟରେ ମିଳୁଛି?
ହଁ, ସଠିକ ମିଳୁଛି, ସବୁ ମାସରେ ମିଳେ କି 3 ମାସରେ ଥରେ ମିଳେ ତ।
ସୁଭଦ୍ରା,
କୋଉଠି ରହୁଛି ଅସୁବିଧା ଯେ ଆପଣ ମତେ ଘର ଖଣ୍ଡେ ପାଇପାରନ୍ତି? ଆପଣ କେତେ ଅଭିଯୋଗ ନେଇକରି କୋଉ ଜାଗା ପହଞ୍ଚିଥିଲେ? ସରପଞ୍ଚ କଥା କହିବା କି ବିଡିଓ କଥା କହିବା କି ଜିଲ୍ଲାପାଳ କଥା, କାହା ପାଖକୁ ପହଞ୍ଚିଥିଲେ?
ସମୟ ପାଇଁ ପହଞ୍ଚି କେହି ମୋ କଥା ଶୁଣୁନାହାନ୍ତି। ଆଉ ମୁଁ ଯେତେ ଯାହା ପାଖକୁ ଦୌଡ଼େଇ ମୋ କଥା କେହି ଶୁଣନ୍ତିନି। ମୁଁ ତ ଦିନ ମଜୁରିଆ ଲୋକ, ମୁଁ କେତେ ଦୌଡ଼ିବି? ମୁଁ ଇଆଡ଼େ ନ ଖଟିଲେ ମୋ ପିଲା ଉପାସ ପଡ଼ିବେ। ଘରେ ତ ଚାଉଳ ନାହିଁ, ଯୋଉଠୁ ହେଲେ ତ ଖାଇବେ ନା ନାହିଁ। ମୁଁ ଯୁଆଡ଼େ ହେଲେ ମୂଳ ମଜୁରୀ ଲାଗି ତାଙ୍କୁ ମୋର ପୋଷେ।
ଦେଖନ୍ତୁ, ଯେତେବେଳେ ଆମକୁ ଡକେଇଲେ, ଆମେ ମଧ୍ୟ ଆସିଲୁ, ଆମେ ଆଲୋଚନା କଲୁ। ପରବର୍ତ୍ତୀ ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଲେ ଯେ ତାଙ୍କ ଘର ନିହାତି ସେ ଲୋକ ପାଇବା ଆବଶ୍ୟକ ରହିଛି, ଆଉ ଘର ଖଣ୍ଡେ ତାଙ୍କୁ ମିଳିବା ଦରକାର। ଯେହେତୁ ବର୍ତ୍ତମାନ ଗତ 2022, 2019ରେ, 19ରେ ଯେତେବେଳେ ଆପଣଙ୍କର କଟିଗଲା, ଘର କଟିଗଲା, ତାପରେ ଘର ଆପଣ ମିଳିନି, ସେତେବେଳେ ସରପଞ୍ଚ ଆପଣଙ୍କୁ ଯୋଉ କହିଥିଲେ ଆମ ମାଧ୍ୟମରେ କହିଲେ ପାଲ ଦେବୁ, ପୁଣି ପାଲ ଯୋଗେଇଛନ୍ତି? କଣ ଯୋଗେଇଛନ୍ତି?
କିଛି ଯୋଗେଇ ନାହାନ୍ତି।
ପାଲ ବର୍ତ୍ତମାନ ଆଜି ଦେଇନାହାନ୍ତି?
ଆଜି ଦେଇଛନ୍ତି, ଆଜି ଦେଇଛନ୍ତି।
ପାଲ ଦେଇଛନ୍ତି।
ଆଜି ଆପଣ ଆସିଲାକୁ ଦେଇଛନ୍ତି ଡକିକିରି।
ନିଶ୍ଚିତ ଭାବରେ କାଦମ୍ବରୀ ଦେଖନ୍ତୁ, କହି ଦେଖିବା ଇଏ ହଉଛି ସେଇ ଦୃଶ୍ୟ।
ନିହାତି ଭାବେ ପ୍ରକାଶ, ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ କି କିଭଳି ଭାବେ ଝାଟିମାଟି ଘରେ ପୁରା ପରିବାର ବସବାସ କରୁଛନ୍ତି ଏବଂ ସିଏ ମଧ୍ୟ ଅତି ଦୁଃଖରେ ମଧ୍ୟ ସରକାରୀ ସହାୟତା ପାଇଁ ନିବେଦନ ମଧ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 24 ବର୍ଷର ସରକାର ମଧ୍ୟ ରହିଥିଲା ଏବଂ ତା ପାଇଁ ଅନେକ ବ୍ୟବସ୍ଥା କରାଯାଇଥିଲା ଏବଂ ସରକାରୀ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଅନେକ ଯେଉଁମାନଙ୍କୁ ଘର ନାହିଁ ସେମାନଙ୍କୁ ଘର ତିଆରି ପାଇଁ ଟଙ୍କା ମଧ୍ୟ ଯୋଗାଇ ଦିଆଯାଇଛି ସରକାରୀଙ୍କ ସ୍ତରରୁ ଏବଂ ମାଳମାଳ ସେଇ ଜାଗାରେ, ସେଇ ଅଞ୍ଚଳ ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ, ବିଧାୟକଙ୍କର ସେଇ ଜାଗା ରହିଥିଲା ଏବଂ ମନ୍ତ୍ରୀଙ୍କ ମଧ୍ୟ ସେଇ ଜାଗା ରହିଥିଲା। ତ କିଭଳି ଭାବେ ଦୃଷ୍ଟି ଅଢୁଆଳରେ ରହିଯାଇଥିଲେ କାର୍ତ୍ତିକ ଖଟେଇ ଏବଂ ଯେଉଁ ଯୋଜନା ଆସୁଥିଲା କାହା ପାଇଁ ଆସୁଥିଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କାହିଁକି ଏହି ଯେଉଁ ରହିଛନ୍ତି ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ କାହିଁକି ବାଦ ପଡୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ପ୍ରକାଶ,
ନିଶ୍ଚିନ୍ତ କାଦମ୍ବରୀ, ଇଏ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଯଦି କହିବା ଆଇନ ବିଭାଗ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଏରିଆ ଏଇଟା ହଉଛି କାକଟପୁର ନିର୍ବାଚନ ମଣ୍ଡଳୀ, ତାଙ୍କ ନିର୍ବାଚନ ମଣ୍ଡଳୀ। ଆଉ ପୁରୁଜ ପଞ୍ଚାୟତ ଯଦି କହିବା କାକଟପୁର ମାତ୍ର 15ରୁ 20 କିଲୋମିଟର ବାଟ। ଏ 20 କିଲୋମିଟର ମୁଖ୍ୟ ରାସ୍ତା ଉପରେ କାର୍ତ୍ତିକ ଖଟେଇଙ୍କ ଘର। କିନ୍ତୁ ମନ୍ତ୍ରୀ କଣ ଜାଣିନାହାନ୍ତି? ମନ୍ତ୍ରୀ ଜାଣିଛନ୍ତି। ଯଦି କହିବା ପୂର୍ବତନ ସରପଞ୍ଚ କଥା, ସେମାନେ ଜାଣିଛନ୍ତି। ବର୍ତ୍ତମାନ ଯୋଉ ସରପଞ୍ଚ ଅଛନ୍ତି, ସେ ଯୋଉ ଜିଓ ଟ୍ୟାଗରେ ନାଁ କଟିଲା, ସେ ମଧ୍ୟ ଯାହା ଆଜି ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ବର୍ତ୍ତମାନ 1999 ମସିହା ଯେତେବେଳେ 20-22 ହଜାର ତାଙ୍କ ବାପା ପାଇଥିଲେ, ଯେହେତୁ ତାଙ୍କ ବାପାଙ୍କ ନାଁ ଖାତାରେ ଗଡୁଛି, ସେଥିଲାଗି ତାଙ୍କ ନାଁ ଘରଟି କଟିଗଲା। ଏ ଯୋଉ ଘଟଣା, ବାପା ପାଇଥିଲେ 2019, 19 ମସିହା, 99 ମସିହା ବାତ୍ୟାରେ ଦରବରେ 10 10 ବାତ୍ୟା ଚାଲିଗଲାଣି। ତାପରେ ବର୍ତ୍ତମାନ ଯଦି କହିବା 2-4 ଦିନ ତଳେ ବର୍ତ୍ତମାନ ବାତ୍ୟା ଦାନା ମଧ୍ୟ ଯାଇଛି। ଏ ଘର କାନ୍ଥ ଭାଙ୍ଗି ଭୁଶୁଡ଼ି ପଡିଛି। ସେତେବେଳେ
କିନ୍ତୁ ଆମେ ଯଦି ପ୍ରକାଶ କହିବା, ଆମେ ବାତ୍ୟା ଦାନା କଥା କହିବା, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଯାଇଛି, ବନ୍ୟା ମଧ୍ୟ ଯାଇଛି ଏବଂ ଯେତେବେଳେ ସରକାରୀ ସ୍ତରରେ ଅନେକ ତଦାରଖ କରାଯାଏ, ଅନେକ ଅନୁଧ୍ୟାନ କରାଯାଏ, ବାତ୍ୟା ପାଇଁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଏ, ଜଣ ଜଣଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ କିଭଳି ଭାବେ କାର୍ତ୍ତିକ ଖଟେଇ ଗତ ଫନି ବାତ୍ୟାରୁ ବାଦ ପଡ଼ିଥିଲେ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି।
ନିଶ୍ଚିନ୍ତ କାଦମ୍ବରୀ, ଏଇଟା ହଉଛି ସମ୍ପୂର୍ଣ୍ଣ। ଦେଖନ୍ତୁ, ଯେତେବେଳେ ଏ କଥା ନେଇକି ଆମେ ବିଡିଓ ଆଲୋଚନା କରୁଛୁ, ବିଡିଓ ଆମକୁ ସିଧାସଳଖ ଆମ କ୍ୟାମେରା ସମ୍ମୁଖ ଆସିବାକୁ ମନା କରୁଛି। ସେ ପ୍ରତ୍ୟେକ ପର ମୁହୂର୍ତ୍ତରେ ସେ କହୁଛନ୍ତି, ଯେହେତୁ ମୁଁ ନୂତନ ଆସିଛି, ଏ ବାର୍ତ୍ତାରେ ମୁଁ କିଛି ଜାଣିନାହିଁ। ଯଦି ଜାଣିନାହାନ୍ତି, ଆମ ମାଧ୍ୟମରେ ଜାଣିଲେ ତାକୁ କିଛି ସାହାଯ୍ୟ କିପରି ଦିଆଯିବ ନା ଯଦି ପୁନର୍ବାର ଘର ଆସେ ତା ଆବାସ ଯୋଜନା ଅନ୍ତର୍ଭୁକ୍ତ କରି ତାଙ୍କ ଘରେ ଘର ଦେବୁ।
ପ୍ରକାଶ, ଆଉ ଗୋଟିଏ କଥା କହିବା, ଯେତେବେଳେ ବିଡିଓ ଆପଣ ପ୍ରତିକ୍ରିୟା ରଖିଥିଲେ, କହିଥିଲେ କି ମୁଁ ନୂଆ କରି ଆସିଛି ଏବଂ ମୋତେ ଏହି ବିଷୟ ଉପରେ ଅବଗତ ନାହାନ୍ତି, କିନ୍ତୁ ଆପଣ ଆଲୋଚନା କରାଗଲା ପରେ ମଧ୍ୟ ବିଡିଓ ଏହି ଘଟଣା ଉପରେ ତଦାରଖ କରିଥିଲେ କି, ଏହି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ କି, କିମ୍ବା ବିଡିଓଙ୍କ ସହିତ ଯଦି କହିବା ଅନ୍ୟ କୌଣସି ଅଧିକାରୀଙ୍କୁ ସେ ପଠାଇଥିଲେ କି ସ୍ଥିତି ଅନୁଧ୍ୟାନ କରିବା ପାଇଁ, ଘଟଣାକୁ ଜାଣିବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ କାଦମ୍ବରୀ, ବିଡିଓ ଏପର୍ଯ୍ୟନ୍ତ ଏ ଜାଗାକୁ ଆସିନାହାନ୍ତି। କିନ୍ତୁ ସବୁଠୁ ବଡ ଖୁସିର କଥା କହିବା, ଯେତେବେଳେ ଆମ କ୍ୟାମେରା ଟିମ୍ ଯେତେବେଳେ ପହଞ୍ଚିଲେ, ଯେତେବେଳେ ଆମେ ପହଞ୍ଚିଲୁ ସରପଞ୍ଚ ପାଖରେ, ସରପଞ୍ଚ ଜରୁରୀକାଳୀନ ପରେ ତାଙ୍କୁ ଗୋଟେ ପାଲ ଯୋଗେଇଲେ, ତୁରନ୍ତ ତାଙ୍କୁ ପାଲ ଦେଇଛନ୍ତି। ତା ସହିତ ତାଙ୍କୁ କହିଛନ୍ତି, ଯଦି ପଞ୍ଚାୟତ ସ୍ତରରେ ଯଦି କିଛି ସାହାଯ୍ୟ ମୋର ସମ୍ବନ୍ଧୀୟ କରାଯାଏ, ନିଶ୍ଚିତ ମୁଁ ସହଯୋଗ କରିବି। ଆଲୋଚନା କରି ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆଲୋଚନା କରିବା। ଏଇ ଯୋଉ ଘଟଣା, ଏ ଘଟଣା ଆପଣ କେତେ ଦିନ ହେଲା ଏଇ ଘରେ ରହିଲେଣି? ଆପଣଙ୍କ ଶ୍ୱଶୁର ଚାଲିଗଲା ପରେ ମାକୁ ରଖିଛନ୍ତି, ପିଲା ରଖି ପାଳନ କରୁଛନ୍ତି, ଯୋଉ ସାପ ବେଙ୍ଗରେ ପିଲାକୁ ନେଇ ଚଳୁଛନ୍ତି,
ବାତ୍ୟାରେ ଘର ଭାଙ୍ଗିଲା ଦିନଠୁ ଆମେ ଘରେ 20 ବର୍ଷ ହେଲୁଣି, 20 ବର୍ଷ ହେଲୁଣି ଏ ଘରେ।
କେମିତି ପିଲାମାନଙ୍କୁ ଧରି ଚଳୁଛନ୍ତି, କଷ୍ଟ ଲାଗୁନି?
ପିଲାମାନଙ୍କୁ ଏମିତି ସେମିତି କଷ୍ଟମଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ? ଆଉ ତ ଆମ ପାଇଁ କିଛି ସୁବିଧା ନାହିଁ, ଆଉ ସେମିତି ସରକାରୀ ସୁବିଧା କୌଣସି ନାହିଁ। ଆମେ ସେମିତି କଷ୍ଟମଷ୍ଟ କରି ଦୁଃଖ ସୁଖ କରି ଚଳୁଛୁ, ଆଉ କ'ଣ।
ଯେତେବେଳେ ବାତ୍ୟା ଆସୁଛି, ବର୍ଷା ହଉଛି, ପିଲାମାନେ ରହୁଛନ୍ତି କୋଉଠି?
ପିଲାମାନଙ୍କୁ ସେମିତି ନେଇକିରି ସ୍କୁଲ ଘର ନହେଲେ ଅନ୍ୟ କାହାର ଏମିତି ସବୁ ଦେଖୁଛୁ। ଆଉ
ଏ ନେଇ ଆପଣ କୋଉ କୋଉ ଜାଗା କାହାକୁ ପାଖକୁ ଯାଇଥିଲେ? ସରପଞ୍ଚ କଥା କହିବା, ବିଡିଓ କଥା କହିବା, ତହସିଲଦାର କଥା କହିବା, କାହାକୁ ଯାଇଛନ୍ତି?
ସରପଞ୍ଚ ପାଖକୁ ଯାଇଥିଲୁ। ସେ ଯେତେବେଳେ ତ ଯିଏ ଆସୁଛନ୍ତି ତାଙ୍କ ପାଖକୁ ସବୁ ଯାଉଛୁ। ସେ ତ କହନ୍ତି ହଁ କରିଦେବୁ, ହଁ କରିଦେବୁ ବୋଲି ଏମିତି କହିକିରି ସମ୍ବର୍ଦ୍ଧନା ଦେଇକିରି ଛାଡ଼ି ଦଉଛନ୍ତି। ତାପରେ ଯୋଉ କଥାକୁ ସେଇ କଥା। ଆଉ
ଦେଖନ୍ତୁ, ୟା ଭିତରେ ଦୁଇ ଦୁଇ ଥର ତିନି ଥର ଇଲେକ୍ସନ ହେଇଗଲା। ଯଦି କହିବା ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ସେ ମଧ୍ୟ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏ ବର୍ଷ ମଧ୍ୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାପରେ ସରପଞ୍ଚ ମଧ୍ୟ ନୂତନ ସରପଞ୍ଚ ଅଛନ୍ତି। ସେମାନେ ବର୍ତ୍ତମାନ ଭୋଟ ପାଇଁ ଆସୁଛନ୍ତି, ସେମାନେ ଏକଥା ଦଉନାହାନ୍ତି।
ସେମାନେ ଆସିଲା ପରେ ଆସୁଛନ୍ତି, ଭୋଟ ପାଇଁ ଆପତ୍ତି ମିନତି କରୁଛନ୍ତି, ହଁ ତମ କଥା ଆଗ ଶୁଣିବୁ, ଅମୁକ କରିବୁ, ସମୁକ କରିବୁ, ଆମେ ଜିତିଲେ ତମର ସବୁ କରିଦେବୁ, କିନ୍ତୁ ଜିତିଲା ପରେ ଆଉ କିଛି ନାହିଁ। ଏଇ ତ ଅସୁବିଧା, ଆଉ କଣ।
କେତେ କେତେ କଷ୍ଟ ଲାଗୁଛି ଏଇ ଯୋଉ ଘଟଣା ଯେ
ଏ କଷ୍ଟଟା ଆଉ କଣ ସେ କଣ କହି ହଉଛି? ଏ କଷ୍ଟଟା ବହୁତ କଷ୍ଟ ହଉଛି।
କଣ ସରକାର ପାଇଁ ଦାବି କରୁଛନ୍ତି ଆପଣ?
ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆମକୁ ଖଣ୍ଡେ ଆବାସ ଦେଲେ ଆମେ ସେଥିରେ।
ନିଶ୍ଚିତ କାଦମ୍ବରୀ, ଦେଖନ୍ତୁ, ଏଇ ଯୋଉ ଦୁଃଖ ଭରା କଥା ସେ କହୁଛନ୍ତି, ତାହେଲେ ମନ୍ତ୍ରୀ ପାଖକୁ ଯାଉଛନ୍ତି, ବିଧାୟକ ପାଖକୁ ଯାଉଛନ୍ତି, ଯଦି କହିବା ସରପଞ୍ଚ ପାଖକୁ ଯାଉଛନ୍ତି, ସେମାନେ ତାଙ୍କୁ କଥା ଶୁଣୁନାହାନ୍ତି। ତାହେଲେ ଆମ ମାଧ୍ୟମରେ ସେମାନେ ଯାଉଛନ୍ତି, ସରପଞ୍ଚ ବର୍ତ୍ତମାନ ତାଙ୍କୁ ଗୋଟେ ପାଲ ଦଉଛନ୍ତି। ଏଇଟା ଗୋଟେ ଘଟଣା, ଏ ଘଟଣା ନେଇକିରି ବର୍ତ୍ତମାନ ଦେଖନ୍ତୁ।
କିନ୍ତୁ ପ୍ରକାଶ, ଗୋଟିଏ କଥା କହିବା, ଆପଣ ଯେତେବେଳେ ଆଲୋଚନା କରୁଥିଲେ ତାଙ୍କ ପତ୍ନୀଙ୍କ ସହିତ, ଅନେକ ନିର୍ବାଚନ ଯାଇଛି, ଅନେକ ବିଧାୟକ ଆସିଛନ୍ତି, ମନ୍ତ୍ରୀ ମଧ୍ୟ ଆସିଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ କରାଯାଇନାହିଁ। ଅର୍ଥାତ୍ ଯାହା ଆମେ ଆଗରୁ ମଧ୍ୟ ଅନେକ ବାର ଆଲୋଚନା କରୁଥିଲେ କି ଯେତେବେଳେ ସରକାରୀ ଯୋଜନା ଆସେ, ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡୁଛନ୍ତି, ହୁଏତ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ, ଅର୍ଥାତ୍ ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ହୁଏତ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେତେବେଳେ ପୂର୍ବ ବିଡିଓ ଆସିଥିଲେ ଆପଣ ଆଲୋଚନା କରିଥିଲେ, କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ବିଡିଓ ରହିଥିଲେ ଏବଂ ଦାୟିତ୍ୱରେ ମଧ୍ୟ ରହିଥିଲେ, ଅନେକ ବାତ୍ୟା ମଧ୍ୟ ଯାଇଛି, ଦାୟିତ୍ୱରେ ରହିଥିଲେ। ତ ସେହି ପ୍ରସଙ୍ଗ ବିଷୟରେ, ଏହି ଘଟଣା ବିଷୟରେ କାହିଁକି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, କାହିଁକି ଘର ମିଳିନି, ପୂର୍ବ ବିଡିଓଙ୍କ ସହିତ କିମ୍ବା ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ଏହି ସମୟ ପ୍ରସଙ୍ଗର ସମସ୍ୟାର ସମାଧାନ ପାଇଁ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପୂର୍ବତନ ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯୋଉ ବର୍ତ୍ତମାନ ଅଛନ୍ତି, ଯୋଉ ଯଦି କହିବା ବିଡିଓ ଅଛନ୍ତି ଏବଂ ତାଙ୍କର ଯୋଉ ମୁଖ୍ୟ ଜେଇ ଅଛନ୍ତି, ଯଦି କହିବା ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଆଲୋଚନା ଆମେ କରୁଛୁ, ସେ ସିଧାସଳଖ ଯେ ଆପଣ ଆଣି ଦେଇ ଦଉନାହାନ୍ତି, ଆପଣ ଆଣି ତାଙ୍କର ଦୁଃଖ ବୁଝି ଦଉନାହାନ୍ତି।
ଏ ଯୋଉ ଅବାନ୍ତର ଯୁକ୍ତି, ଏ ଅବାନ୍ତର ଯୁକ୍ତି ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ ଲାଗୁଛି। ଗୋଟେ ମିଡିଆ ପର୍ସନ ତାଙ୍କୁ ପଚାରୁଛି, ଏଇଭଳିଆ ପ୍ରଶ୍ନ ସେ ମୋବାଇଲ ମାଧ୍ୟମରେ ଜଣାଉଛନ୍ତି। ଦେଖନ୍ତୁ, ତାପରେ ବିଡିଓଙ୍କ ସହିତ ମୁଁ ଆଲୋଚନା କଲି, ବିଡିଓ ସିଧାସଳଖ କଥା କହିଲେ, ଏ କଥା ମୋ କର୍ଣ୍ଣଗୋଚର ଆସୁନଥିଲା, ଆପଣ ମାଧ୍ୟମରେ ଜାଣିଲି। ଆଉ ଖୁବ କମ ଦିନ ମଧ୍ୟରେ ଯଦି ଘର ଆସେ, 2025 ଭିତରେ ଘର ଆସେ, ନିଶ୍ଚିତ ପ୍ରଥମ ପର୍ଯ୍ୟାୟରେ ମୁଁ ତାକୁ ଘର ଯୋଗେଇବି। ମୁଁ ସହଯୋଗ କରି ଦେଖେଇବେ। ଦେଖନ୍ତୁ, ଏ ତ ଏ ଗୋଟେ ପ୍ରକାର ଘର, ଅନ୍ୟ ଏକ ଘରକୁ ଯିବା ସେ ଅବସ୍ଥା କିପରି ଦେଖନ୍ତୁ। ଏ ଘର ଅବସ୍ଥା ଶୋଚନୀୟ, କାନ୍ଥ ପୋଡି ଭୁଷୁଡି ପଡିଛି ଏବଂ ପାନ ପଲିଥିନ ବନ୍ଧା ହେଇଛି। ଯଦି କହିବା ସେଇଠି ଚୁଲି ଆଉ ସେଇଠି ହଉଛି ଯଦି କହିବା ସାମଗ୍ରୀ ରହିଛି। ଆଉ ଏଇ ଘରେ ପିଲାମାନେ ପାଠ ପଢୁଛନ୍ତି। ଏ ରାତିର ଅଧରେ ଯଦି ଚାରିପଟେ ଯୋଉ ବଣ ଯଦି ଅଛି, ଏ ବଣ ଯଦି ରାତି ଅଧରେ ସାପ କି ବେଙ୍ଗ ଫସେ, ଯଦି କ୍ଷତି ଅଘଟଣ ହୁଏ, ସେଥିପାଇଁ ଆମେ କାହାକୁ ଦାୟୀ ରଖିବା? ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ କିପରି ଭାବରେ କେତେ ପାଲ ବନ୍ଧା ହେଇଛି। ଉପରେ ଦେଖନ୍ତୁ ପାଲ ପଡିଛି, ତଳେ ମୋ ଚାରିପଟେ ପାଲ ପଡିଛି, ବର୍ଷାର ପାଣି ଏ ଘରେ ଜମି ଉଠୁଛି। ଏଇଠାରେ ପିଲାମାନଙ୍କୁ ନେଇକରି କାର୍ତ୍ତିକ ଖଟୋଇ ବର୍ତ୍ତମାନ ତା ପରିବାର ରଖୁଛନ୍ତି। ଆଉ ଯୋଉ ମା କଥା କହୁଥିଲୁ, ଯୋଉ 70-75 ବର୍ଷର ମା, ସେ ମା ମଧ୍ୟ ଏଠି ବସିଛନ୍ତି। ସିଧାସଳଖ ମାଙ୍କ ସହିତ ଆଲୋଚନା କରିବା, ଏ ଯୋଉ କଷ୍ଟରେ ସେ କିପରି ଭାବରେ ପିଲାଙ୍କ ପାଖରେ ରହୁଛନ୍ତି ଆଉ ପିଲାମାନଙ୍କର ମନ ବୁଝୁଛନ୍ତି। ଏ ମା ବା ଏ ଯୋଉ ଘରେ ରହୁଛନ୍ତି, ଏ ଯୋଉ ଘରେ ରହୁଛନ୍ତି, କେତେ ଦିନ ଏମିତି ରହିଲେଣି? ଏ ଘରେ କେତେ ଦିନ ରହିଲେଣି? କେତେ ଦିନ ହେଲା ଘରେ ରହିଲେଣି? ଏ ଘରେ କେତେ ଦିନ ରହିଲେଣି?
ଆମେ ତ ଭଙ୍ଗା ହୋଇ ପଡ଼ିଛୁ। ସରକାର ଯଦି କିଛିଟା ସାହାଯ୍ୟ କର ଘର ଦ୍ୱାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମା ଯଦି କହିବା 80-85 ବର୍ଷର ମା କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କରୁଛି, ଖଣ୍ଡେ ଘର ଖଣ୍ଡେ ମିଳିଲେ ସେ ତା ପିଲାମାନଙ୍କୁ ମୁଣ୍ଡ ଗୁଞ୍ଜିବେ। ସେଇ ଏଇ ଯୋଉ ଘର ଚିତ୍ର ଆମେ ଦେଖୁଛେ, ଏ ଚିତ୍ର ଦେଖୁଛେ, ଚିତ୍ର ସାରା ଓଡିଶା ଲୋକ ଦେଖୁଥିବେ, ନିଶ୍ଚୟ ତାଙ୍କ ମନରେ କିଛି ନା କିଛି ନା ଗୋଟେ ଆସିବ, ଏ ଭାବନା ଆସିବ, ଆଉ ଏ ଲୋକଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଆଉ ଯଦି କହିବା, ଯେତେବେଳେ ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଯେ କାକଟପୁର ଚେୟାରମ୍ୟାନଙ୍କ ସହିତ ଆଲୋଚନା କରୁଥିଲି, ଅଧ୍ୟକ୍ଷଙ୍କ ସହିତ, ଏ ସିଧାସଳଖ କହିଲେ ମୁଁ ଗୋଟେ ମିଟିଂରେ ଅଛି, ପର ମୁହୂର୍ତ୍ତରେ କଥା ହେବି। ଆଉ ପର ମୁହୂର୍ତ୍ତରେ କଣ କଥା ହେବେ ତାଙ୍କ ସମୟ କହିବ। କିନ୍ତୁ ଏ ଲୋକର ଦୁଃଖ ଉପରେ
ନିହାତି ଭାବେ ଅନେକ ଯଦି କହିବା ଅଧିକାରୀ ଏବଂ ଦାୟିତ୍ୱରେ ଥିବା ଜନପ୍ରତିନିଧି ମଧ୍ୟ ଅନେକ ଆଳରେ ମଧ୍ୟ କଥା କହୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଧାରଣ ଅବହେଳା ପାଇଁ ଅର୍ଥାତ୍ ମନମୁଖୀ କାର୍ଯ୍ୟ ପାଇଁ ବର୍ତ୍ତମାନ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯେଉଁ ସରକାରୀ ଯୋଜନା ରହୁଛି ଲୋକଙ୍କ ପାଖରେ ସଠିକ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି। କିନ୍ତୁ ବର୍ତ୍ତମାନ ଯଦି କହିବା ପ୍ରକାଶ, ବର୍ତ୍ତମାନ ନୂଆ ସରକାର ମଧ୍ୟ ଆସିଛନ୍ତି ଏବଂ ଲୋକଙ୍କ କଥା ଶୁଣୁଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଯଦି କହିବା ଅନେକ ବାର ଆମେ ଶୁଣୁଛେ ମଧ୍ୟ। ତ ଏହି ପ୍ରସଙ୍ଗ ଯେତେବେଳେ ସରକାର ନୂଆ ସରକାର ଆସୁଛନ୍ତି ତ ଆଶା କରିପାରିବା କି ଏ ସମସ୍ୟାର ସମାଧାନ ହେବ ଏବଂ ଦୀର୍ଘ ଦିନ ଧରି ଯେଉଁ ଏ ଅବ୍ୟବସ୍ଥାରେ ରହିଛନ୍ତି, ଜରିପାଲ ଘରେ ରହିଛନ୍ତି, ହୁଏତ ଘର ଖଣ୍ଡିଏ ମିଳିପାରିବ କାର୍ତ୍ତିକ ଖଟେଇଙ୍କୁ।
ଦେଖନ୍ତୁ, 25 ବର୍ଷ ଶାସନ କଲେ ବିଜେଡି ସରକାର, ଶାସନ କଲା ପରେ ଏ ଯୋଉ ଅବସ୍ଥା ରହିଛି, ଭଙ୍ଗା ଚିତ୍ର ଦେଖୁଛେ ଆମେ।
ଆଜ୍ଞା,
ଏ ଚିତ୍ର ଯେ ନୂତନ ସରକାର ଅଛନ୍ତି, ବିଜେପି ସରକାର ଆସିଛନ୍ତି, ଯଦି କହିବା ଆମର ଉପମୁଖ୍ୟମନ୍ତ୍ରୀ, ଯଦି କହିବା ନିମାପଡା ବ୍ଲକର, ଯଦି କହିବା ନିର୍ବାଚନ ମଣ୍ଡଳୀର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ ଅଛନ୍ତି। ତାଙ୍କ ନିଶ୍ଚିତ ଆମ ଟିଭି ମାଧ୍ୟମରେ ତାଙ୍କ ଆଖିକି ଏ ଦୃଶ୍ୟ କରାଯିବ। ନିଶ୍ଚିତ ଏ ଗରିବ ନିରୀହ ଲୋକଙ୍କ ପାଇଁକା ଯେହେତୁ ବିଜେପି ସରକାର ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି, ଭରସା ରହିଛି, ସେମାନେ ଖଣ୍ଡେ ଘର ଯୋଗେଇବେ ଆଉ ଲୋକମାନେ ମଧ୍ୟ ଉପକୃତ ହେବେ। ମୁଁ ସେଇ ସହ ଚିତ୍ର ଦେଖାଉଛି। ସେ ମା ଦେଖନ୍ତୁ, ତାଙ୍କର ମା କିପରି ଭାବରେ ଦୁଃଖ ସହ ଆଖିରେ ଝଳ ଝଳ ଲୁହ ହେଇ ପଡୁଛି, କାନ୍ଦି ପକଉଛନ୍ତି। ଆଉ ସେ ବର୍ତ୍ତମାନ କହୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି ଖଣ୍ଡେ ଘର ପାଇଁକା, ଯାହାକୁ ନେଇକିରି ବର୍ତ୍ତମାନ ପାଇଁ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ପରିବାର ଚିନ୍ତାରେ ଅଛନ୍ତି। ଦେଖ, ସେ ଯଦି କହିବା କାର୍ତ୍ତିକ ଖଟେଇ ମଧ୍ୟ ଚିନ୍ତାରେ ଅଛନ୍ତି, ଯଦି କହିବା ସ୍ତ୍ରୀ ମଧ୍ୟ ଚିନ୍ତାରେ ଖଟେଇ ଅଛି। ଏଇ ଯୋଉ ଘର, ଏ ଘର ଚିତ୍ର ଦେଖିଲେ ନିଶ୍ଚିତ ଅନୁମାନ କରିଛି ତାଙ୍କର ଦୁଃଖଟା କେତେ ରହିଛି। ତାଙ୍କ ଆଖିରୁ ଲୁହ ଦେଖିଲେ ଚିନ୍ତା ପଡୁଛି, ମନେ ପଡୁଛି କିପରି ତାଙ୍କର।
କିନ୍ତୁ ଆଉ ଗୋଟେ କଥା ଆମେ ପ୍ରକାଶ କହିବା, ଯେତେବେଳେ ଏହି ଖବର ପ୍ରସାରଣ କରାଗଲା ଅର୍ଥାତ୍ ଆପଣ ସରପଞ୍ଚଙ୍କ ସହିତ ଆଲୋଚନା କରିଲେ, ତେବେ ତରବରିଆ ଭାବେ ସରପଞ୍ଚ ଜରିପାଲ ଖଣ୍ଡେ ଦେଇଥିବା ଯାହାକି ଆପଣ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। କିନ୍ତୁ ପ୍ରକାଶ, ଯେତେବେଳେ ଜରିପାଲ ଦେଇଛନ୍ତି ଏବଂ ତରବରିଆ ଭାବେ ଜରିପାଲ ପ୍ରଦାନ କରିଛନ୍ତି, କିନ୍ତୁ ତା ପୂର୍ବରୁ ଏହି ସମସ୍ୟା ସମାଧାନ କରିବା ପାଇଁ କାହିଁକି ଚେଷ୍ଟା କରିନଥିଲେ? ଏହି କାର୍ତ୍ତିକ ଖଟେଇଙ୍କ ଦୁଃଖକୁ ନେଇ ବ୍ଲକ ବିଡିଓକୁ କିମ୍ବା କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ କାହିଁକି ଆଲୋଚନା କରିନଥିଲେ? ଯଦି ଆଲୋଚନା କରିଥାନ୍ତେ ହୁଏତ ତାଙ୍କୁ ଘର ଖଣ୍ଡିଏ ପାଇଁ ପଇସା ବି ମଧ୍ୟ ମିଳିଥାନ୍ତା।
ଦେଖନ୍ତୁ କାଦମ୍ବରୀ, ଯେତେବେଳେ ମୁଁ ସରପଞ୍ଚ ସହିତ ଆଲୋଚନା କରୁଥିଲି, ସରପଞ୍ଚ କହିଲେ ଦେଖନ୍ତୁ, 1999 ମସିହାରେ 22,000 ଟଙ୍କା ତା ବାପା ପାଇଥିଲେ, ବାପା ଯୋଉ ଟଙ୍କା ପାଇଥିଲେ ସେଥିଲାଗି 2019ରେ ତାଙ୍କର ଆସିଲା ଘର, ସେ ଘର କଟାଗଲା।
ଆଜ୍ଞା,
ଏ ନେଇକି ଯେତେବେଳେ ମୁଁ ସେତେବେଳେ ବିଡିଓ ସହିତ ଆଲୋଚନା କରୁଥିଲି, ସେ କହିଲେ ଦେଖନ୍ତୁ ଯେହେତୁ ସେ 22,000 ନେଇଛନ୍ତି, ଯିଏଟା ଦେଖଉଛି, ତେଣୁକରି ତାଙ୍କୁ ଏଥର ଭଡ଼ା ଦିଆଯିବ ନାହିଁ। ଯେପରି ପରମୁହୂର୍ତ୍ତରେ ସେ ବି ଚିନ୍ତିତ ଅଛନ୍ତି, ସରପଞ୍ଚ ଚିନ୍ତିତ ଥିବା ବେଳେ ବର୍ତ୍ତମାନ ଯେତେବେଳେ ଆଜିର ଆମେ ଯେ ପହଞ୍ଚିଲୁ, ତାଙ୍କ ପାଖରେ ପହଞ୍ଚିଲୁ, ସିଧାସଳଖ କହିଲେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ 2025 ଭିତରେ ଯୋଉ ଗୃହ ଆସିବ, ସେ ଗୃହରେ ପ୍ରଥମ ତାଲିକାରେ ତାଙ୍କ ନାଁ ରଖାଯିବ। ଏଟା ସବୁଠୁ ଗୋଟେ କଥା, ଏ ଯୋଉ ବିଭିନ୍ନ ବିଷୟକୁ ଚିନ୍ତା କଲା ପରେ ହେଲେ ସରପଞ୍ଚକୁ ଆମେ ନିଜେ ଅନୁରୋଧ କଲୁ ଯେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ପାଲ ପ୍ରଥମ ପର୍ଯ୍ୟାୟ ଗୋଟେ ପାଲ ଯୋଗାଇ ଦିଆଯାଉ, ପରବର୍ତ୍ତୀରେ ଗୋଟେ ଖାଦ୍ୟ ପେୟ ବ୍ୟବସ୍ଥା ଚିନ୍ତା କରାଯିବ। ନିଶ୍ଚିତ ଆପଣଙ୍କ ମାଧ୍ୟମରେ ମୁଁ ଜଣେ ଆମ ମାଧ୍ୟମରେ ଜଣେଇଲେ ଏବଂ ତୁରନ୍ତ ଯାଇକିରି ପଞ୍ଚାୟତ ଅଫିସ ଖଣ୍ଡେ ପାଲ ଯୋଗେଇଛନ୍ତି। ଆଉ ସେ ପାଲ ଖଣ୍ଡ ପାଇଲା ପରେ ଯଦି କହିବା କାର୍ତ୍ତିକ ବହୁତ ଖୁସି ଥିବା ଦେଖିବାକୁ ମିଳୁଛି। ସେ କାର୍ତ୍ତିକ ଆଲୋଚନା, କାର୍ତ୍ତିକ, ଏଇ ଯୋଉ ଘଟଣା, ଏ ଯୋଉ ପାଲ ପାଇଲା ପରେ ଆପଣ ମନରେ କେତେ ଆଶାବାଦୀ ଅଛନ୍ତି ଯେ ଗୋଟେ ଟିଭି ଚ୍ୟାନେଲ ଆସିଲା ପରେ ଆପଣ ମାନଙ୍କୁ ଗୋଟେ ସାହାଯ୍ୟ କଲେ ପାଲର ସାହାଯ୍ୟ ମିଳିଲି, ପରବର୍ତ୍ତୀରେ କଣ ମିଳିବା ଆଶାବାଦୀ କରିଛନ୍ତି?
ଆଶାବାଦୀ କଣ, ଆମେ ତ ସେଇ ବିପିଏଲ ଚାଉଳ ଖାଉଛୁ, ଆଉ ତ କିଛି ଆଶାବାଦୀ ନାହିଁ। ଯାହା ଠାକୁରଙ୍କ ଦୟାରୁ ଯାହା ଆମକୁ ସରକାର କିଛି ଯଦି ସାହାଯ୍ୟ କରନ୍ତେ ପଇସା ପତ୍ର ଉପରେ, ଆମେ ଟିକେ ଆଉ ଟିକେ ଉପକୃତ ହୁଅନ୍ତୁ, ପିଲା ଛୁଆ ପାଠ ପଢ଼ନ୍ତେ, ଭଲ ମନ୍ଦ କରନ୍ତେ। ଝିଅଟି ବି ପଢୁଛି, ପୁଅଟି ବି ପଢୁଛି, ଏମିତି ତାଙ୍କ ପଢା ସରିନି, ଧାର ଉଧାର ବହୁତ କରିଯାଇଛି, 5-7 ଲକ୍ଷ ଟଙ୍କା ଖଣ୍ଡେ କରିଯାଇଛି, ଏମିତି ଚାଲିଛି।
ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଦାନା ବାତ୍ୟା ଆସିଲା, ଯାହା ଆମେ ଶୁଣିଛୁ, ଦାନା ବାତ୍ୟା ଆସିଲା ବେଳେ ଆପଣଙ୍କ ଶରୀର ଅସୁସ୍ଥ ହେଲା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନେଇକରି କଟକ ମେଡିକାଲ ଯାଇଥିଲେ। ସେତେବେଳେ ପିଲାମାନେ ରହିଥିଲେ ଘରେ, ସେମାନେ ଖାଇଲେ କେମିତି, ଚଳିଲେ କେମିତି, ରହିଲେ କେମିତି?
ପିଲାମାନେ କେହି ନଥିଲେ, ମୋ ମା ବୁଢ଼ୀଟିଏ ଥିଲା। ଏ ଘରେ ତ ବାଘ ଭାଲୁ ମାନେ ସାପ ବେଙ୍ଗ ପଶିଲେ, ବୋଡ଼ା ବି ସାପ ବି ମାଇଲୁ 2 3ଟା ଆସିକିରି, ଆଉ ଏମିତି ସବୁ କଲୁ। ଆମେ 5-7 ଦିନ ସେଠି ରହିକିରି 6 ନମ୍ବର ମେଡିକାଲରେ ରହିକିରି ଆସିଲୁ। ଆଉ ଆସିଲା ପରେ ତ ଘର ଦ୍ୱାର ପୁଣି ଅଳିଆ ମଳିଆ ହେଇଗଲା, ପୁଣି ତାକୁ ଝଡ଼ା ଝଡ଼ି ଭଲ ମନ୍ଦ କରି ପୁଣି ଅଛୁ। ଆଉ
ଗୋଟେ କଥା
ତେବେ ପ୍ରକାଶ, ବର୍ତ୍ତମାନ ଯଦି କହିବା, ଯାହାକି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କାର୍ତ୍ତିକ ଖଟେଇ ମଧ୍ୟ କି ବାତ୍ୟା ଦାନା ରେ ଘର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ କହିବା, ବର୍ତ୍ତମାନ ଯେତେବେଳେ ନୂତନ ସରକାର ଆସିଛି, ଅନେକ ଲୋକେ ମଧ୍ୟ ଆଶା କରିଛନ୍ତି କି ଯେଉଁ ଦାବି ଏବଂ ଯେଉଁ ସହାୟତା ପୂର୍ବ ସରକାରଙ୍କ ଅମଳରେ ମିଳିନାହିଁ, ପୂର୍ବ ସରକାର ଏବଂ ପୂର୍ବ ମନ୍ତ୍ରୀମାନେ ଅଣଦେଖା କରିଛନ୍ତି, ହୁଏତ ବର୍ତ୍ତମାନ ନୂଆ ସରକାର ଆସିଛି ଏବଂ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ ମଧ୍ୟ ରହୁଛି, ତ କୋଉଠି ନା କୋଉଠି ଯଦି କହିବା ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଜନଶୁଣାଣି ମାଧ୍ୟମରେ ଅନେକ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ନିଜେ ସେ ଲୋକଙ୍କ ପାଖକୁ ଯାଇ ସମସ୍ୟା ମଧ୍ୟ ବୁଝୁଛନ୍ତି। କିନ୍ତୁ ଆମେ ଆଶା କରିପାରିବା ଏହି ନୂଆ ସରକାର ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ମଧ୍ୟ ରହିଛି, ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ଏବଂ ଖୁବ୍ ଶୀଘ୍ର କାର୍ତ୍ତିକ ଖଟେଇଙ୍କୁ ଘର ମିଳିବ, ଏହା ହିଁ ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ସରକାର ଯଦି କହିବା ନୂତନ ସରକାର ଉପରେ ସମସ୍ତେ ଆଶାବାଦୀ ଅଛନ୍ତି। ଯଦି କହିବା 140 ଦିନର ସରକାର ଯଦି ଯେଭଳି ଯୋଉ ବଚନ ଦେଇଥିଲେ ଇଲେକ୍ସନ ପୂର୍ବରୁ, ସେ ବଚନ ଆସ୍ତେ ଆସ୍ତେ ଖଣ୍ଡନ କରୁଛନ୍ତି ଆଉ ଲୋକଙ୍କର ଦୁଃଖ ବୁଝୁଛନ୍ତି।
ଆଜ୍ଞା,
ସୁଭଦ୍ରା ଯୋଜନା କଥା କହିବା, ଯଦି କହିବା ସିଂହ ଯଦି ସୂର୍ଯ୍ୟ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା କଥା କହିବା ଏବଂ ଭଣ୍ଡାର ଘର ଯେତେବେଳେ ଖୋଲିବା କଥା କହିବା, ଏ ବିଭିନ୍ନ ଜିନିଷକୁ ରଖି ଲୋକମାନେ ସମସ୍ତେ ଆଶାବାଦୀ ଅଛନ୍ତି ସରକାରଙ୍କ ପାଖରେ। ଆଉ ସରକାର ନିଶ୍ଚିତ ଭାବେ ତାଙ୍କ ଗୁହାରି ଶୁଣିବେ। ପୁଣି ଆଲୋଚନା କରିବା, ଆମ ସହିତ ଅଛନ୍ତି।
ନିହାତି ଭାବେ ଆମେ ଆଶା କରିପାରିବା ନୂଆ ସରକାର ନିଶ୍ଚିତ ଭାବେ ଗୁହାରି ଶୁଣିବେ ଏବଂ ନିଶ୍ଚିତ ଭାବେ ସହାୟତା ମଧ୍ୟ ମିଳିବ। ଆମେ ମଧ୍ୟ ବ୍ଲକ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରିବା କି ଯଥାଶୀଘ୍ର ଏହି ପ୍ରସଙ୍ଗକୁ ଧ୍ୟାନ ଦିଅନ୍ତୁ, ଦୃଷ୍ଟି ଆକର୍ଷଣ କରନ୍ତୁ ଏହି ପ୍ରସଙ୍ଗକୁ ଏବଂ ଯଥାଶୀଘ୍ର ସରକାରୀ ସହାୟତା ଯାହା ମିଳିବା କଥା ଶୀଘ୍ର ପ୍ରଦାନ କରନ୍ତୁ, ଏହା ହିଁ ଆମେ ନିବେଦନ କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏହି ପ୍ରସଙ୍ଗ ଆସିଥିଲା ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରଜଙ୍ଗ ପଞ୍ଚାୟତର ଜମର ଗାଁରୁ। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କଲେ କି କିଭଳି ଭାବେ ବ୍ଲକ ଅଧିକାରୀ ଏବଂ ପୂର୍ବ ଯଦି କହିବା 24 ବର୍ଷର ମଧ୍ୟ ସରକାର ରହିଥିଲା, କିନ୍ତୁ 24 ବର୍ଷର ସରକାର ମଧ୍ୟରେ କୌଣସି ପ୍ରକାର ସମାଧାନ ମଧ୍ୟ କରାଯାଇନଥିଲା। ଏବଂ ଏହି ପ୍ରସଙ୍ଗ ଯେତେବେଳେ ଆଲୋଚନା କରିଥିଲେ ଆମ ପ୍ରତିନିଧି ସରପଞ୍ଚଙ୍କ ସହିତ, ସେ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ସେ ଯେଉଁ ଘର କଟିଲା ମୋର, ସେଇଟା ଫନି ଟାଇମ୍ରେ ସେ ରିପୋର୍ଟ ଦିଆହେଇଥିଲା, ଯେଉଁ ଯାହାର ବି କ୍ଷୟକ୍ଷତି ହେଇଥିଲା ରିପୋର୍ଟ ଯାଇଥିଲା। ତା ଅନୁସାରେ ଆମ ଯେତେବେଳେ ମୁଁ ଇଲେକ୍ଟେଡ଼ ହେଲି, ସରପଞ୍ଚ ହେଲି, ସେଇ ଟାଇମ୍ରେ ସେ ଲିଷ୍ଟ ଆସିଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଯେଉଁ ହିତାଧିକାରୀ 22,000 ଟଙ୍କା ପାଇଥିଲେ ବିପିଏଲ୍ ଥ୍ରୁରେ, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ କଟିଗଲା। ସେ ବି ଯେହେତୁ 22,000 ପାଇଥିଲେ, ସେଇ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ନାଁ କଟିଯାଇଛି। କିନ୍ତୁ ସେ ଯେହେତୁ କଚା ଘରେ ରହୁଛନ୍ତି, ସେ ପାଇବା ଯୋଗ୍ୟ। ଆମର ତ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଛି 2025 ସୁଦ୍ଧା ମାନେ ନୂଆ ଘର ଲିଷ୍ଟ ଦେବା ପାଇଁ। ତାଙ୍କର ଯେମିତି ହେଲେ ମୁଁ ଚେଷ୍ଟା କରିବି ସେଇ ଲିଷ୍ଟରେ ତାଙ୍କ ନାଁ ଇନକ୍ଲୁଡ଼ କରିବା ପାଇଁ। ଜରୁରୀକାଳୀନ ମୁଁ ତ ଦେଖୁଥିଲି ତାଙ୍କର ମାନେ ପାଲ ପକେଇକି ଚିରି ଯାଇଛି ପାଲ। ଆମର ତ ପଞ୍ଚାୟତ ମୁଁ ଦେଖୁଥିଲି ଅଛି କିଛି ପାଲ। ମୁଁ ଭାବୁଛି ତାଙ୍କୁ ଯେମିତି ହେଲେ ପାଲ ଖଣ୍ଡେ ଦିଆଯିବ। ଆମର ଯେତିକି ଯାହା ଆମ ତରଫରୁ ସହାୟତା ରହିବ, ଆମେ ନିଶ୍ଚିନ୍ତ ତାଙ୍କୁ ଦେବୁ। ସେ ଯେଉଁ ଘର କଟିଲା।
ପଞ୍ଚାୟତ ସ୍ତରରେ ଯାହା ସହଯୋଗ କରାଯିବ, ସରକାରୀ ସ୍ତରରେ ସେସବୁ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କି 24 ବର୍ଷର ସରକାର ମଧ୍ୟ ରହିଥିଲେ, ମନ୍ତ୍ରୀ ବିଧାୟକ ମଧ୍ୟ ସେ ଅଞ୍ଚଳ ରହିଥିଲେ ମଧ୍ୟ ଖୋଦ ଦୀପ ତଳ ଅନ୍ଧାର ଭଳି ସେହି ଅଞ୍ଚଳର ବିକାଶ ମଧ୍ୟ ହୋଇପାରୁନି। ଅର୍ଥାତ୍ ସେହି ଅଞ୍ଚଳର ବିକାଶ କଥା ଯଦି କହିବା, ଲୋକମାନେ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ସରକାରୀ ଯୋଜନାର ମଧ୍ୟ ବାଦ ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାରରୁ ମଧ୍ୟ କାର୍ତ୍ତିକ ଖଟେଇ ଅନେକ ଯଦି କହିବା ଆଶା ମଧ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କି ବ୍ଲକ ବିଡିଓଙ୍କ, ବ୍ଲକ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ ଯଦି ଏଭଳି ଘଟଣାକୁ, ଏଭଳି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେବେ ଏବଂ ଏହି ଅସୁବିଧାକୁ ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ଯୋଗ୍ୟ ହିତାଧିକାରୀମାନେ ଯେଉଁ ସରକାରଙ୍କ ମାଳ ମାଳ ଯୋଜନାରୁ ବାଦ ପଡ଼ିବେନି। ତେବେ ଆମେ ମଧ୍ୟ ନିବେଦନ କରିବା, ବ୍ଲକ ଅଧିକାରୀଙ୍କୁ ନିବେଦନ କରିବା, ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ନିବେଦନ କରିବା ଏବଂ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବା କି ଯଥାଶୀଘ୍ର ସରକାରୀ ସହାୟତା ଯାହା ମଧ୍ୟ କାର୍ତ୍ତିକ ଖଟୋଇଙ୍କୁ ମିଳୁ, ଏହା ହିଁ ଆମେ ନିବେଦନ କରିବା।